ଏବିପି ମାଟ୍ରିଜ ଯାହା ଆକଳନ କରିଛି ଯେ 42ରୁ 47 ସିଟ୍ ବିଜେପି ମେଣ୍ଟକୁ ମିଳୁଛି, ଏନଡିଏକୁ ମିଳୁଛି। ଝାଡ଼ଖଣ୍ଡରେ 81ଟି ସିଟ୍ ଏବଂ ସେଥିରେ ଯିଏ 41 ସିଟ୍ ଜିତୁଛି ସେ ସରକାର କରୁଛି। ତ ଝାଡ଼ଖଣ୍ଡରେ ମଧ୍ୟ ଯାହା ଏବିପିର ଆସି ପହଞ୍ଚୁଛି ଏକ୍ଜିଟ୍ ପୋଲ୍, ସେଥିରେ ବିଜେପି ମେଣ୍ଟ, ଏନଡିଏ ମେଣ୍ଟ ସରକାରକୁ ଫେରୁଥିବା ବେଳେ କଂଗ୍ରେସ ମେଣ୍ଟ 25ରୁ 30 ସିଟ୍ ମଧ୍ୟରେ ରହିଯାଉଛି, ଅଟକି ଯାଉଛି କଂଗ୍ରେସର ବିଜୟ ରଥ। ତେଣୁ ଝାଡ଼ଖଣ୍ଡରେ ମଧ୍ୟ ଆକଳନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ନିଜ ସହଯୋଗୀକୁ ନେଇ ଏଥର ପୁଣି ଥରେ ସରକାରକୁ ଫେରୁଛି 5 ବର୍ଷ ପରେ। ଆଉ ଝାଡ଼ଖଣ୍ଡରେ ଅନ୍ୟାନ୍ୟ ପ୍ରାର୍ଥୀମାନେ ଯେଉଁମାନେ ସ୍ୱାଧୀନ ଅଛନ୍ତି ସେମାନେ 1ରୁ 4ଟି ସିଟ୍ ପାଇବେ। ଏ ହେଉଛି ଏବିପି ମାଟ୍ରିଜର ଯାହା ଏକ୍ଜିଟ୍ ପୋଲ୍ ଆସି ପହଞ୍ଚୁଛି ଯେ ଝାଡ଼ଖଣ୍ଡରେ ଆକଳନ କରାଯାଉଛି ଏନଡିଏ ମେଣ୍ଟ ସରକାର କରୁଛି। ଝାଡ଼ଖଣ୍ଡରେ 81 ସିଟ୍ ଥିବାବେଳେ ଏବଂ ଯିଏ 41ଟି ସିଟ୍ ଜିତିବ ସେ ପାଇବ ସରକାର କରିବାର କ୍ଷମତା ତାକୁ ମିଳିବ। ତ ଝାଡ଼ଖଣ୍ଡରେ ବିଜେପିକୁ 42ରୁ 47 ସିଟ୍ ମିଳୁଛି, ଯାହାକି ଏବିପି ମାଟ୍ରିଜର ଏ ହେଉଛି ସର୍ଭେ ଏକ୍ଜିଟ୍ ପୋଲ୍। କଂଗ୍ରେସକୁ 25ରୁ 30ଟି ମିଳୁଥିବା ବେଳେ ଅଦର ବା ଅନ୍ୟାନ୍ୟଙ୍କୁ ମିଳୁଛି 1ରୁ 4ଟି ସିଟ୍। ଅର୍ଥାତ୍ ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡରେ ମଧ୍ୟ ଆଗରେ ଅଛି ଏନଡିଏ, ଯାହାକି ଚିତ୍ର ଦେଖାଉଛି ମାଟ୍ରିଜ। ଶ୍ରୀଯୁକ୍ତ ରବି ଦାସ, ମହାରାଷ୍ଟ୍ରରେ ମଧ୍ୟ ମାଟ୍ରିଜ ବା ଏବିପି ଯାହା ସର୍ଭେ କରିଥିଲା ଯେ ମହାୟୁତି ଆଗାଡ଼ି ଆଗରେ ଥିଲା, ମହାୟୁତି ମହାବିକାଶ ଆଘାଡ଼ିକୁ ପଛରେ ପକାଇଥିଲା ଏବଂ ଝାଡ଼ଖଣ୍ଡରେ ମଧ୍ୟ ସମାନ ଚିତ୍ର ଆସୁଛି ଯେ ଏନଡିଏ ଏଥିରେ ମଧ୍ୟ ସରକାର କରିପାରେ, ଯଦିଓ ସିଟ୍ରେ କିଛି ଅନ୍ତର ନାହିଁ, ଅର୍ଥାତ୍ ବହୁତ ବଡ଼ ଓଲଟ ପାଲଟ ଭଳିଆ ଅନ୍ତର ନାହିଁ, କିନ୍ତୁ କରିପାରେ ବିଜେପି ଗଭର୍ଣ୍ଣମେଣ୍ଟ।
ନାଇଁ, ମୁଁ ତ ବର୍ତ୍ତମାନ ଭାବୁଛି ଝାଡ଼ଖଣ୍ଡରେ ବିଜେପି ସରକାର କରିବ, ଏଭଳି ସୂଚନା ମଧ୍ୟ ମେଣ୍ଟ ଯାହା ବିଭିନ୍ନ ଆକଳନରୁ ଜଣାପଡ଼ୁଥିଲା। ଯଦିଓ ଆପଣ ଦେଖିବେ ହେମନ୍ତ ସୋରେନଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ବୋଲି ଆପଣ କହିପାରିବେନି। ହେମନ୍ତ ସୋରେନଙ୍କ ସରକାର ଅନେକ ପରିମାଣରେ ଗୋଟେ ପପୁଲାର ସରକାର ଥିଲେ ମଧ୍ୟ କିନ୍ତୁ ଗୋଟେ ମେଣ୍ଟ ସରକାର। ଦେଖନ୍ତୁ, କଂଗ୍ରେସ ଏଇ ଯେଉଁ ମେଣ୍ଟ ଭିତରେ ସେଠି କଂଗ୍ରେସଟା ସବୁଠୁ ଦୁର୍ବଳ ସ୍ଥିତିରେ। କଂଗ୍ରେସ ଯେହେତୁ 30ଟା ଆସନରେ ଲଢ଼ୁଛି, ସେମାନେ ସେଇ ଅନୁସାରେ 10ଟା ସିଟ୍ ପାଇବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଇଯିବ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ଦେଖା ଏକ୍ଜାକ୍ଟ ସିଟ୍ ଦେଖିଲେ ଆପଣ ଜଣାପଡ଼ିବେ। ଆଉ କିନ୍ତୁ ହେମନ୍ତ ସୋରେନଙ୍କ ପାର୍ଟି ଜେଏମ୍ଏମ୍ ହୁଏତ ଗତଥର ଭଳିଆ ସିଟ୍ ନ ପାଇପାରନ୍ତି, 5 ବର୍ଷ କ୍ଷମତାରେ ଥିଲେ। ବଡ଼ ଅଭିଯୋଗ ଝାଡ଼ଖଣ୍ଡରେ ଯେଉଁଟା ଚଳେଇଲେ ସେମାନେ ଇନଫିଲ୍ଟ୍ରେସନ୍ ବିରୁଦ୍ଧରେ, ଯେ ବାଂଲାଦେଶୀ ଇନଫିଲ୍ଟ୍ରେଟର ମାନେ ଆସୁଛନ୍ତି ଏଠି, ଆଦିବାସୀ ଝିଅମାନଙ୍କୁ ବାହାଉଛନ୍ତି, ଜମି ବେଟି ମାଟି ରୋଟି ସବୁ ନେଇଯାଉଛନ୍ତି। ଏ କ୍ୟାମ୍ପେନ୍ଟା ଏତେ ବ୍ୟାପକ ହେଇଛି ଝାଡ଼ଖଣ୍ଡରେ, ତାର କିଛି ପ୍ରଭାବ ତ ନିଶ୍ଚୟ ପଡ଼ିଥିବ। କାରଣ ସେ ଝାଡ଼ଖଣ୍ଡରେ ଆଦିବାସୀମାନଙ୍କର ସମର୍ଥନ ଥିଲେ ମଧ୍ୟ ଅନେକ ପରିମାଣ, ବେଶୀ ପରିମାଣର ହେମନ୍ତ ସୋରେନଙ୍କ ପ୍ରତି ସେମାନେ 27%, 28%, ତାର ମେଜରିଟି ଧରନ୍ତୁ କିଛି 20% ଭୋଟ ତାଙ୍କୁ ମିଳିଲେ ମଧ୍ୟ 22%, ବାକି ଅନ୍ୟ ଭୋଟଟା ଗୁରୁତ୍ୱପୂର୍ଣ୍ଣ। ଭିତରେ ଓବିସି ମାନେ ହେଉଛନ୍ତି 50%। ଏଇ ଓବି ସମ୍ପ୍ରଦାୟ ଭିତରେ ମୁଁ ଭାବୁଛି କୌଣସି ନା କୌଣସି ବିଜେପିର ପ୍ରଭାବ ଅଧିକ ରହିଥିବା ବେଶ ଜଣାପଡୁଛି।
ଓଡ଼ିଶାରେ ସରକାର ଚେଞ୍ଜ ହେବାର ପ୍ରଭାବ ଝାଡ଼ଖଣ୍ଡରେ ପଡ଼ିଥିବ କି ନାହିଁ ଶ୍ରୀଯୁକ୍ତ ରବି ଦାସ?
ତା ବାଦେ ଦଳିତ ପପୁଲେସନ ବି ଅଛି। ଦଳିତମାନଙ୍କ
କାରଣ ମୋହନ ମାଝୀ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି, ଓଡ଼ିଶାରେ ଆଦିବାସୀ ପୁଅ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତାହାର ପ୍ରଭାବ ତ ପଡ଼ିଥିବ ନା ଝାଡ଼ଖଣ୍ଡରେ?
ନିଶ୍ଚିତ ଭାବରେ ତାହେଲେ ତାର ତ ଝାଡ଼ଖଣ୍ଡରେ ଏତିକି ନିଶ୍ଚୟ ପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସାନ୍ତାଳୀ ଗୋଷ୍ଠୀର, ଆପଣ ଜାଣିଛନ୍ତି ସାନ୍ତାଳୀମାନଙ୍କ ପ୍ରଭାବ ମଧ୍ୟ ଝାଡ଼ଖଣ୍ଡରେ ଅଧିକା।
ଝାଡ଼ଖଣ୍ଡରେ, ହଁ।
କିନ୍ତୁ ତା ସତ୍ତ୍ୱେ ସବୁଠୁ ବଡ଼ କଥା ହେଉଛି ସେଠି ଗୋଟେ ଓଡ଼ିଆ ପପୁଲେସନ୍ ଅଛି।
ଆଚ୍ଛା।
ଯେଉଁ ଓଡ଼ିଆ ପପୁଲେସନ୍ ଅଛି ଜାମଶେଦପୁରଠୁ ଆରମ୍ଭ କରି ଅନେକ ଅଞ୍ଚଳରେ, ସେମାନେ ପ୍ରାୟ 20ଟା ବିଧାନସଭା ଆସନରେ ଓଡ଼ିଆମାନେ ଗୋଟେ ନିର୍ଣ୍ଣାୟକ ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ଭୋଟ ଏକର ସେକର କରିଦେଇପାରିବେ।
ହଁ।
ମୁଁ ଭାବୁଛି ଓଡ଼ିଆମାନଙ୍କ ଉପରେ ଓଡ଼ିଶାରେ ବିଜେପି ଜିତିବାର ଗୋଟେ ପ୍ରଭାବ ହୁଏତ ସେଠି ପଡ଼ିଥିବ ନିଶ୍ଚୟ, ଏଇଟା ମୁଁ ଅନୁମାନ କରୁଛି। ଏବଂ ସେଇଟା ହୁଏତ ମଧ୍ୟ ବିଜେପିକୁ ସାହାଯ୍ୟ କରିଥିବ।
ଓକେ, ଶ୍ରୀଯୁକ୍ତ ରବି ଦାସ, ଜାଣିବାକୁ ଚାହୁଁଛି ଯେ ହରିୟାଣାରେ ଯେଉଁଭଳି ଭାବେ କଂଗ୍ରେସ ପଛୁଆ ରହିଗଲା, ଆଗୁଆ ଏକ୍ଜିଟ୍ ପୋଲ୍ରେ ଦେଖାଗଲା, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ସେଇଭଳି ଚିତ୍ର ସାମ୍ନାକୁ ଆସିବନି ତ? କାରଣ ଏକ୍ଜିଟ୍ ପୋଲ୍ ପ୍ରଥମରୁ ଦର୍ଶାଉଛି ଯେ ଜିତୁଛି କଂଗ୍ରେସ, ଜିତୁଥିଲା ହରିୟାଣାରେ ଆଉ ଜାମ୍ମୁ କାଶ୍ମୀରରେ ଜିତୁଥିଲା କଂଗ୍ରେସ। ଅବଶ୍ୟ ଜାମ୍ମୁ କାଶ୍ମୀରରେ ଜିତିଲା ମେଣ୍ଟ, କିନ୍ତୁ ହରିୟାଣାରେ ହାରିଲା। ଏଠି କିନ୍ତୁ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ଉଭୟ ରାଜ୍ୟରେ ଜିତୁଛି ବିଜେପି ବା ଏନଡିଏ ମେଣ୍ଟ ଜିତୁଛି, ଏଥିରେ ପରିବର୍ତ୍ତନ ହୋଇନପାରେ କି?
ନାଇଁ, ପରିବର୍ତ୍ତନ ହେଇପାରେ। ମୁଁ ଦେଖନ୍ତୁ, ଆପଣ ଗୋଟିଏ କଥା କିନ୍ତୁ ଲକ୍ଷ୍ୟ କରନ୍ତୁ, ଆପଣ ପରସେଣ୍ଟେଜ ପୋଲ୍ ଆସିଲେ ଦୁଇଟା ଯାକ ରାଜ୍ୟରେ ଲଢ଼େଇ ଟକ୍କର ଧରି ଲଢ଼େଇଛି। ଗୋଟାଏ 2%, 3% ଭୋଟ ଏକର ସେକର ଯାହା କିଛି ନିର୍ଦ୍ଧାରିତ ହେଉଛି, 2% ଭୋଟ ଏକର ସକର ଯାହା କିଛି ନିର୍ଦ୍ଧାରଣ ହେଉଛି।
ଓକେ।
ତେଣୁ ସତରେ ସେଇ ସବୁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କିଛି କହିଦେବାଟା କଷ୍ଟକର ହେଇଯାଏ।
ଠିକ ହେବ ନାହିଁ, କାରଣ ଏକ୍ଜିଟ୍ ପୋଲ୍ ବେଳେବେଳେ ଏକ୍ଜାକ୍ଟ ବି ହୁଏ, ବେଳେବେଳେ ଫେଲ୍ ମଧ୍ୟ ମାରେ, ଯାହାକି ପୂର୍ବରୁ ଆମେ ହରିୟାଣା ନିର୍ବାଚନକୁ ନେଇ ଦେଖିଛେ।
ଟକ୍କର ବହୁତ ଜୋର ହେଇଛି। ଆପଣ ଯୋଉ ପ୍ରକାର ମଧ୍ୟ ପ୍ରୋଜେକ୍ସନ ହେଉଛି।